ଲୋକଙ୍କୁ ସଚେତନ କରିବାରେ ଲାଗିଛି କମିଶନରେଟ୍ ପୋଲିସ। ପ୍ରଥମ ପର୍ଯ୍ୟାୟରେ ବାପୁଜୀ ନଗର ମାର୍କେଟରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଯାଇଛି। ଆଗକୁ ରାଜଧାନୀର ସମସ୍ତ ମାର୍କେଟରେ ପ୍ରଚାର ସହ ସଚେତନ କରାଯିବ। ପୂର୍ବରୁ ବାପୁଜୀ ନଗରରେ ଦୋକାନ ଖୋଲିବା ପରେ ପ୍ରବଳ ଭିଡ଼ ଜମିଥିଲା। ସାମାଜିକ ଦୂରତାକୁ ନ ମାନି ଦୋକାନରେ ଜିନିଷ କିଣୁଥିବାରୁ ସମସ୍ତ ଦୋକାନକୁ ସିଲ୍ କରିଥିଲା ପୋଲିସ। ପରବର୍ତ୍ତୀ ସମୟରେ ସର୍ତ୍ତମୂଳକ ଭାବେ କୋଭିଡ-19ର ଗାଇଡଲାଇନକୁ ମାନି ଦୋକାନ ଖୋଲିବାକୁ ଅନୁମତି ଦେଇଥିଲା ପ୍ରଶାସନ। ଆଗକୁ ରଜ ଥିବାରୁ ମାର୍କେଟ ଯେଭଳି ଗହଳି ନ ହେବ, ସେ ନେଇ ପ୍ରତିଶ୍ରୁତି ଦେଇଛି ବଜାର କମିଟି।
ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦୋକାନ ସାମ୍ନାରେ ଆମର ସାମାଜିକ ଦୂରତ୍ୱ, ଯାହାକି ଆମେ 6 ଫୁଟ ନିର୍ଦ୍ଧାରଣ କରାହେଇଛି, ତାହାକୁ ବଜାୟ ରଖିବେ। ଦ୍ୱିତୀୟରେ ହେଲା ଆମର ମାସ୍କ ପିନ୍ଧିବେ, ଗ୍ରାହକମାନେ ମାସ୍କ ପିନ୍ଧିବେ ଏବଂ ଦୋକାନରେ ଥିବା ପ୍ରତ୍ୟେକ କର୍ମଚାରୀ ମାସ୍କ ପିନ୍ଧିବେ। ତୃତୀୟ ହେଲା ସର୍ବସାଧାରଣ ଜାଗାରେ ଆମେ ଛେପ କଙ୍କାର ଏସବୁ ପକାଇବା ନାହିଁ, ଯାହାଫଳରେ କି କରୋନାକୁ ଆମେ ପ୍ରତିହତ କରିପାରିବା। ତେଣୁ ଏହା ଆମର ବର୍ତ୍ତମାନ ଆୱାରନେସ୍, ତା ସହିତ ମଧ୍ୟ ଆମର ଏନଫୋର୍ସମେଣ୍ଟକୁ ଆମେ କଡ଼ାକଡ଼ି କରୁଛୁ ଏବଂ ଆମର ଏନଫୋର୍ସମେଣ୍ଟ ଯାହାକି ଆମର 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ରହିଛି ଏବଂ ସେ ଜରିମାନା ମଧ୍ୟ ଆମେ ଅଧିକାରୁ ଅଧିକା କରୁଛୁ।
ଏବେ ବି କଷ୍ଟମର 6 ଫୁଟ ଡିଷ୍ଟାନ୍ସରେ ରହୁଛନ୍ତି। ସମସ୍ତଙ୍କୁ ଆମେ କହୁଛୁ ମାସ୍କ ପିନ୍ଧିକି ଆସିବା ପାଇଁ। ଯିଏ ମାସ୍କ ପିନ୍ଧିକି ଆସୁନାହାନ୍ତି, ଆମେ ଦୋକାନୀମାନଙ୍କୁ କହିଛୁ କିଛିଟା ଏକ୍ସଟ୍ରା ମାସ୍କ ରଖିଥିବେ, ତାଙ୍କୁ ଦେଉଛନ୍ତି। ଆଉ କୌଣସି ଛେପ ଫେପ ପକାଇବା ପାଇଁ, ବାହାରେ କିଛି ପକାଇବା ପାଇଁ ଏବେ ମନା କରୁଛୁ।